ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ପଚରାଉଚରା ପରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ମହିଳା କନେଷ୍ଟବଳ ଏବଂ ପୁରୁଷ ହୋମଗାର୍ଡକୁ ପଚରାଉଚରା ଜାରି ରହିଛି। ଏହି ମାମଲାରେ ଅଭିଯୁକ୍ତ ତଥା ବହିଷ୍କୃତ ବୀରମିତ୍ରପୁର ଆଇଆଇସି ଆନନ୍ଦ ମାଝୀ ଏବେ ଜେଲରେ। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବେ ଦୁଇ ଦୁଇ ଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଦ୍ୱିତୀୟ ସଫଳତା ବର୍ତ୍ତମାନ ମିଳିଛି, କ୍ରାଇମବ୍ରାଞ୍ଚ ଆଉ ଗୋଟିଏ ବଡ଼ ଗିରଫଦାରୀ କରିଛି ଡାକ୍ତରଙ୍କୁ।
ନିଶ୍ଚିତ ଭାବେ ବନ୍ଦିତା, ଆପଣ ଠିକ କହୁଛନ୍ତି। କ୍ରାଇମବ୍ରାଞ୍ଚକୁ ବୀରମିତ୍ରପୁର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଆଉ ବେଆଇନ ଗର୍ଭପାତ ମାମଲାରେ ଏକ ଦ୍ୱିତୀୟ ସଫଳତା ମିଳିଛି। ପ୍ରଥମ ସଫଳତା ମିଳିଥିଲା ଯେତେବେଳେ ଡିଜି ନିଜେ ପୋଲିସ ଡିଜି ଅଭୟ ବୀରମିତ୍ରପୁର ପୂର୍ବତନ ଥାନା ଅଧିକାରୀ ଆନନ୍ଦ ମାଝୀକୁ ପ୍ରଥମେ ବହିଷ୍କାର କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଏକ ଜଙ୍ଗଲରୁ ଗିରଫ କରିଥିଲା। ଏବେ ଯୋଉ ବେଆଇନ ଗର୍ଭପାତ ମାମଲାରେ ଅଭିଯୁକ୍ତ ଯିଏ ଥିଲେ ମୁଖ୍ୟ ଡକ୍ଟର ଦେବାଶିଷ ଘୋଷ, ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ପ୍ରଥମେ ତାଙ୍କୁ ପଚରା ଉଚରା ପାଇଁ ବୀରମିତ୍ରପୁର ଥାନାକୁ ନିଆଯାଇଥିଲା। ତାଙ୍କୁ ପଚରା ଉଚରା ପରେ ଏବେ ସିଧା ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ପୋକ୍ସୋ କୋର୍ଟକୁ ନିଆଯାଉଛି। ପୋକ୍ସୋ କୋର୍ଟରେ ହାଜିରା କରାଯିବ ଆଉ ହାଜିରା ପରେ ଯାହା ଯଦି ତାଙ୍କର ଆଉ କିଛି ପଚରା ଉଚରା ବାକି ରହିଯାଇଥିବ, ତାଙ୍କୁ ରିମାଣ୍ଡ ଅବଧିରେ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ସେଠି ଜଜକୁ ନିବେଦନ କରିବ। ତେବେ ଘଟଣାରେ ଦେଖିବା ଧୀରେ ଧୀରେ ଯୋଉ କ୍ରାଇମବ୍ରାଞ୍ଚ ସେ କେସ୍ ହାତକୁ ନେଲା ପରେ ବନ୍ଦିତା, ଆମେ ଦେଖିବା ଏ କେସ୍ଟି ଧୀରେ ଧୀରେ ଯୋଉ ଅଭିଯୁକ୍ତ ମାନେ ଥିଲେ ସେ ଅଭିଯୁକ୍ତ ଉପରେ କ୍ରାଇମବ୍ରାଞ୍ଚର ପଞ୍ଜା ଜକଡ଼ି ଯାଉଛି ଆଉ ଧୀରେ ଧୀରେ ଅଭିଯୁକ୍ତ ମାନଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ବାହାର କରି ଖୋଜି ବାହାର କରୁଛି। ଯୋଉ ମୁଖ୍ୟ ଦୋଷୀ ଥିଲେ, ଯୋଉ ମୁଖ୍ୟ ଅଭିଯୁକ୍ତ ଆନନ୍ଦ ମାଝୀ, ୟା ପରେ ଡକ୍ଟର, ୟା ପରେ ଯୋଉ ଆଉ ଦୁଇ ଜଣ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। ଯେ ବହୁତ ଶୀଘ୍ର ମଧ୍ୟ ଖୁବ ଶୀଘ୍ର ଆଉ ଏକ ସଫଳତା ସାମ୍ନାକୁ ଆସିପାରିବ ଯାହା ଅନୁମାନ କରାଯାଉଛି ବନ୍ଦିତା।
ଆଚ୍ଛା, ମହିଳା କନେଷ୍ଟବଳ ଏବଂ ପୁରୁଷ ହୋମଗାର୍ଡକୁ ପଚରାଉଚରା ଜାରି ରହିଛି ଅମିୟ, କିଛି ତଥ୍ୟ ମିଳିଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ଆମେ ଦେଖିବା ମହିଳା କର୍ମଚାରୀ ଆଉ ପୋଲିସ ହୋମଗାର୍ଡ କେବଳ ଏଇ ଦୁଇ ଜଣ ନୁହନ୍ତି, ଆମ ପାଖରେ ଯାହା ସୂଚନା ଅଛି ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। କାରଣ ଯୋଉ ଗାଡିରେ ଯୋଉ ପ୍ରଶ୍ନ ଉଠେଇଥିଲା, କୋଉ ଗାଡିରେ ସେ ନାବାଳିକାକୁ ଥାନାକୁ ନିଆଯାଉଥିଲା, ସେ ଗାଡି କୁଆଡେ ଗଲା, କିମ୍ବା ଯୋଉ ଥାନାର ଯୋଉ ଡ୍ରାଇଭର ଥିଲେ, ସେ ଗାଡିର ଡ୍ରାଇଭର ଯିଏ ନାବାଳିକାକୁ ନେଇ ଯାଉଥିଲେ ସେ ଡ୍ରାଇଭର କୁଆଡେ ଗଲେ। ତାପରେ ଯୋଉ ପ୍ରଶ୍ନ ଉଠିଥିଲା ଯୋଉ ତାଙ୍କର ସାବତ ବାପା କିମ୍ବା ଦୁଇ ପୁରୁଷ ବନ୍ଧୁଙ୍କ ନାଁରେ ଯୋଉ ଦିଆହେଇଥିଲା ଏଫଆଇଆର, କିନ୍ତୁ ଯୋଉ ଲକଡାଉନ ସମୟରେ ସେମାନେ ଏତେ ଦୂରରୁ ଦିଲ୍ଲୀ କିମ୍ବା ବମ୍ବେରୁ ଆସିଲେ କେମିତି, ଏସବୁ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଥିଲା, ତେବେ ଆଉ ଅନ୍ୟ ଯୋଉ ଥାନା ଉପର ମହଲାରେ ଥାନା ଭିତରେ ଯୋଉ ଏଇ ଯୋଉ ଦୁଷ୍କର୍ମ କରାଯାଇଥିଲା ନାବାଳିକ ସହିତ ବାରମ୍ବାର, ତେବେ ୟା ଦେହରେ କେବଳ ଥାନା ଭିତରେ ଥିବା କର୍ମଚାରୀ ସାମିଲ ଥିଲେ କିମ୍ବା ଯୋଉ ଅନ୍ୟମାନେ ଥାନା ବାହାରୁ ମଧ୍ୟ ଭିତରକୁ ଯାଉଥିଲେ, ଏସବୁ ଘଟଣାରେ ଥାନା ଡ୍ରାଇଭର କିମ୍ବା ଗାଡିର ଡ୍ରାଇଭର ଆଉ ଏଇ ଯୋଉ କନେଷ୍ଟବଳ, ମହିଳା କନେଷ୍ଟବଳ ଆଉ ଯୋଉ ପୁରୁଷ କନେଷ୍ଟବଳ ହୋମଗାର୍ଡକୁ ପଚରା ଉଚରା ଜାରି ରଖିଛନ୍ତି। ଏହା ଦ୍ୱାରା ଅନ୍ୟ ନୂତନ ତଥ୍ୟ, ଅନେକ ତଥ୍ୟ ସାମ୍ନାକୁ ଆସିବ ବନ୍ଦିତା, ଯାହା କ୍ରାଇମବ୍ରାଞ୍ଚ ଧୀରେ ଧୀରେ ତା ତଦନ୍ତରେ ସାମ୍ନାକୁ ଆସିବ ଆଉ ଅନ୍ୟ ଅଭିଯୁକ୍ତ ମାନେ ଖୁବ ଶୀଘ୍ର ମଧ୍ୟ ଧରା ପଡିବେ ଯାହା ଆଶା କରାଯାଉଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ପଚରାଉଚରା କରାଯାଇଥିଲା ଡାକ୍ତର ଦେବାଶିଷ ଘୋଷଙ୍କୁ, ଏବେ ତାଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ।